ହଠାତ୍ ନ ଜଣେଇ ଅର୍ଚ୍ଚନାର ବାପାଙ୍କର ମାନେ ଶରୀର ବହୁତ ଅସୁସ୍ଥ ଅଛି, ସିରିୟସ୍ କଣ୍ଡିସନ୍। ତେଣୁ ଏଇ ପରିସ୍ଥିତିରେ ଅର୍ଚ୍ଚନା ମଧ୍ୟ ଘରେ ନାହିଁ। ତ ସେଇ ବାବଦରେ ବର୍ତ୍ତମାନ ତାକୁ ଯେଉଁ ପ୍ରକାରର ଆକ୍ରମଣ କରାଯାଉଛି ଇଡି ତରଫରୁ, ଏଇଟା ଗୋଟେ ଯୋଜନାବଦ୍ଧ କ'ଣ ଇଡ଼ିର ମନମାନି। ତ ଆମର ହିୟରିଂ ଡେଟ୍ ଆସିନି, ଯେଉଁଟା ପ୍ରୋସିଡ଼ିଂ ଅଛି, କିନ୍ତୁ ତା ପୂର୍ବରୁ କାଳେ ଘରଟି ରହିଯିବ କିମ୍ବା ସେ ଆମେ କୌଣସି ଏଇ ଯେଉଁ କେସ୍ରେ ଜିତିଯିବୁ, ତ ସେଥିପାଇଁ ଇଡି ଏହା ଗୋଟେ ଜବରଦସ୍ତ ମାନେ ତାଙ୍କର ଯେତେବେଳେ ଆବସେଣ୍ଟ ଅଛି, ମୋର କ୍ଲାଏଣ୍ଟ ଉପସ୍ଥିତ ନାହିଁ ଏଇ ଜାଗାରେ, ତ ସେ ବର୍ତ୍ତମାନ ସେଇ ବାବଦରେ ଘେରାଉ କରିଛନ୍ତି। ଯିଏ ଇଡ଼ିର ଅଫିସର ଆସିଛନ୍ତି ତପନ ସାହୁ, ତାଙ୍କ ବିରୁଦ୍ଧରେ ମୋର କ୍ଲାଏଣ୍ଟ ମହିଳା ଥାନାରେ ହାରାସମେଣ୍ଟର କେସ୍ ଦେଇଛି। ସେ ମଧ୍ୟ ବର୍ତ୍ତମାନ ବିଚାରାଧୀନ ରହିଛି। କେସ୍ ହେଲା ପରେ ମହିଳା ଥାନାରେ ଯିଏ ଇଡି ଅଫିସରଙ୍କ ନାଁରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ଯେଉଁ ଜିନିଷ ମାଗିଛନ୍ତି ଯେ ମୋତେ ଏତେ ଦେଲେ ମୁଁ ଏଇଟା ସାହାଯ୍ୟ କରିବି, ନହେଲେ କରିବିନି, ଏମିତି କିଛି ହାରାସମେଣ୍ଟର ଏତଲା ରହିଛି, ଯେଉଁ ଏତଲାଟିକି ବର୍ତ୍ତମାନ ମହିଳା ଥାନାରେ ମଧ୍ୟ ବିଚାରାଧୀନ ରହିଛି। ତେଣୁ ହାରାସମେଣ୍ଟ ଏଇ ଜିନିଷ ଥିଲା ଯେ ତାଙ୍କୁ କିଛି 5 କୋଟି ଟଙ୍କା ମଗାଯାଇଥିଲା ବୋଲି ମୋର କ୍ଲାଏଣ୍ଟ କହିବା କଥା। ମୁଁ ଅର୍ଚ୍ଚନାର ଓକିଲ। ଆଉ ତାପରେ ବର୍ତ୍ତମାନ କିଛି ହଠାତ୍ ନ ଜଣେଇ ଅର୍ଚ୍ଚନାର ବାପାଙ୍କର ମାନେ ଶରୀର ବହୁତ ଅସୁସ୍ଥ ଅଛି, ସିରିୟସ୍ କଣ୍ଡିସନ୍। ତେଣୁ ଏଇ ପରିସ୍ଥିତିରେ ଅର୍ଚ୍ଚନା ମଧ୍ୟ ଘରେ ନାହିଁ। ତ ସେଇ ବାବଦରେ ବର୍ତ୍ତମାନ ତାକୁ ଯେଉଁ ପ୍ରକାରର ଆକ୍ରମଣ କରାଯାଉଛି ଇଡି ତରଫରୁ, ଏଇଟା ଗୋଟେ ଯୋଜନାବଦ୍ଧ କ'ଣ ଇଡ଼ିର ମନମାନି।
ହଠାତ୍ ଏତେ ବର୍ଷ ପରେ କାହିଁ, 3 ବର୍ଷ ବ୍ୟବଧାନ ପରେ?
ତ ଆଜ୍ଞା ଦେଖନ୍ତୁ, ଇଡ଼ିର ଯିଏ ଥିଲେ ଆଡ଼ଭୋକେଟ୍, ତ ତାଙ୍କର ଲାଇସେନ୍ସ ଠିକ୍ ନଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା। ତ ଅଭିଯୋଗଟା ହେଲା ପରେ ତ ସେ ଗୋଟେ ମାନେ ଯେମିତିକି କାଳେ ତାଙ୍କର ଗୋଟେ ମାନହାନି ନ ହେଉ କି ଲାଇସେନ୍ସ ବାବଦରେ ଖୋଲତାଡ଼ ନ ହେଉ, ତା ପୂର୍ବରୁ ଇଡ଼ି ଯେଉଁ ଘରଟିକୁ ସିଜ୍ କରିଛନ୍ତି କିମ୍ବା କରିବା ପାଇଁ ଯୋଜନା କରିଛନ୍ତି। ତ ଏଇଟା ହେଉଛି ଜବରଦସ୍ତ 3 ବର୍ଷ ପରେ କାହିଁକି ଆକ୍ରୋଶମୂଳକ ଭାବେ ଏଇ ଘଟଣାଟି ଘଟିଛି।
ଆକ୍ରୋଶମୂଳକ ଭାବରେ।
ଘର ଖାଲି କରିବା ପାଇଁ କୋର୍ଟରୁ ନୋଟିସ୍ ଆସିଥିଲା, ତା ସତ୍ତ୍ୱେ ସେ କାହିଁକି ଘର ଛାଡ଼ୁନଥିଲେ?
ଏବେ କୋର୍ଟରେ କେସ୍ କାଉଣ୍ଟର ପେଣ୍ଡିଂ ଅଛି। ତାର ହିୟରିଂ ଡେଟ୍ ଆସିଲେ ତ ଇଡ଼ିର ଜବାବ ଆମେ ଦେଇପାରିବୁ ବୋଲି, ତ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୋର୍ଟରେ ପ୍ରୋସିଡ଼ିଂ ଅଛି, ଯେଉଁଟା ଆମେ କାଉଣ୍ଟର ଫାଇଲ୍ କରିଛୁ। ଯେଉଁଟା ଇଡ଼ି ଆଜ୍ଞା, ଇଡ଼ିର ଯେତେବେଳେ ନୋଟିସ୍ ଆସେ, ନୋଟିସ୍କୁ ସାମ୍ନା କରିବାକୁ ଯାଇ କୋର୍ଟରେ ଏଗନେଷ୍ଟ ଫାଇଲ୍ କରାଯାଏ।
ନୋଟିସ୍ ଆସିଥିଲା ନା?
ଯେଉଁ ଫାଇଲ୍ଟା ହେଇଛି, ସେଇ ଫାଇଲ୍ ଏଗନେଷ୍ଟରେ ବର୍ତ୍ତମାନ ସୁଦ୍ଧା ତ ଆମର ହିୟରିଂ ଡେଟ୍ ଆସିନି, ଯେଉଁଟା ପ୍ରୋସିଡ଼ିଂ ଅଛି। କିନ୍ତୁ ତା ପୂର୍ବରୁ କାଳେ ଘରଟି ରହିଯିବ କିମ୍ବା ସେ ଆମେ କୌଣସି ଏଇ ଯେଉଁ କେସ୍ରେ ଜିତିଯିବୁ, ତ ସେଥିପାଇଁ ଇଡି ଏହା ଗୋଟେ ଜବରଦସ୍ତ ମାନେ ତାଙ୍କର ଯେତେବେଳେ ଆବସେଣ୍ଟ ଅଛି, ମୋର କ୍ଲାଏଣ୍ଟ ଉପସ୍ଥିତ ନାହିଁ ଏଇ ଜାଗାରେ, ତ ସେ ବର୍ତ୍ତମାନ ସେଇ ବାବଦରେ ଘେରାଉ କରିଛନ୍ତି।
ଆଜି କ'ଣ ସିଜ୍ ପାଇଁ ଇଡି ଟିମ୍ ପହଞ୍ଚନ୍ତି?
ତ ସିଜ୍ ପାଇଁ ନୁହେଁ, ବର୍ତ୍ତମାନ ଭିତରେ ପଶି ଇନକ୍ୱାରି କରୁଛନ୍ତି। ମୁଁ ବର୍ତ୍ତମାନ ହାଇକୋର୍ଟରୁ ଆସିଲି। ହାଇକୋର୍ଟରୁ ଆସିଲା ପରେ ମୁଁ ତାଙ୍କୁ କିଛି ଜବାବ ମାଗିବି। ଆଉ ଯେଉଁ କ୍ଲାଏଣ୍ଟ ମୋର, ତାଙ୍କ ଫାଦର ସିରିୟସ୍ କଣ୍ଡିସନ୍, ତ ସିଏ ଯଦି ବର୍ତ୍ତମାନ ଡେଥ୍ ହେଲେ ଇଡି ଦାୟୀ ରହିବ କି କିଏ ଦାୟୀ ରହିବ, ସେଥିପାଇଁ ଇଡି ମଧ୍ୟ ତାର ଜବାବ ଦେବେ। ଆଉ ତା ସହିତ ଯେଉଁ ଛୋଟ ଛୁଆ କି ତାର ଯେଉଁ ପ୍ରୋବ୍ଲେମ୍ ଅଛି କି ଗୋଟେ ଲେଡ଼ିଜ୍କୁ ତାର ଯେଉଁ ଆମେ ଯେଉଁ କାଉଣ୍ଟର ଫାଇଲ୍ କରିଛୁ, ସେ କାଉଣ୍ଟର ଫାଇଲ୍ ବାବଦରେ ଇଡି ଜାଣିଛି କି ନାହିଁ, ମୁଁ ତାଙ୍କୁ ସେ ବିଷୟରେ ପଚାରିବି। ଯିଏ ଇଡ଼ିର ଅଫିସର ଆସିଛନ୍ତି ତପନ ସାହୁ, ତାଙ୍କ ବିରୁଦ୍ଧରେ ମୋର କ୍ଲାଏଣ୍ଟ ମହିଳା ଥାନାରେ ହାରାସମେଣ୍ଟର କେସ୍ ଦେଇଛି। ସେ ମଧ୍ୟ ବର୍ତ୍ତମାନ ବିଚାରାଧୀନ ରହିଛି। କେସ୍ ହେଲା ପରେ ମହିଳା ଥାନାରେ ଯିଏ ଇଡି ଅଫିସରଙ୍କ ନାଁରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ତେଣୁ ଏଇ ଗ୍ରାଉଣ୍ଡରେ କେଉଁଥିପାଇଁ ହଠାତ୍ ତରବରିଆ ଭାବେ ଆସିଛନ୍ତି, ମୁଁ ତାଙ୍କ ସହିତ କଥା ହେଇ ଇନକ୍ୱାରି କରି ଆପଣମାନଙ୍କୁ ଯାହା ତଥ୍ୟ।
ଆପଣ କ'ଣ ଭାବୁଛନ୍ତି, ଜଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆପଣଙ୍କ ଘରକୁ ଫେର ଇନଭେଷ୍ଟିଗେସନ କରିବା ପାଇଁ ଆସୁଛନ୍ତି, ତ କ'ଣ?
ଯେ ଦେଖନ୍ତୁ ଆଜ୍ଞା, ଯଦି କିଛି କୌଣସି ଜିନିଷ ନଥାନ୍ତା, 3 ବର୍ଷ ତଳରେ ଏଇ ଘଟଣାଟା, 3 ବର୍ଷ ପରେ ଏବେ ଯେତେବେଳେ ଏଇ ଘଟଣାଟା ସାମ୍ନାକୁ ଆସୁଛି, ଆପଣମାନେ ଦେଖନ୍ତୁ ଯେ ଏଇଟା ଗୋଟେ କଳ୍ପକଳ୍ପିତ ଯୋଜନାବଦ୍ଧ। ଆଉ ନିଶ୍ଚିନ୍ତ ରୂପେ ତ ଇଡି କାହିଁକି ଗୋଟେ ଏମିତି ହଠାତ୍ ତରବରିଆ ଭାବେ, ଗୋଟେ 7 ଦିନ ନୋଟିସ୍ ବି ଥାଏ, ଗୋଟେ 2 ଡେଜ୍ ନୋଟିସ୍ ଥାଏ, ଗୋଟେ ଆନାଉନ୍ସମେଣ୍ଟ ବି ଥାଏ। ତେଣୁ ଏଗୁଡ଼ା କିଛି ଆପଣମାନଙ୍କ ମାଧ୍ୟମରେ, ପ୍ରେସ୍ ମିଟ୍ ମାଧ୍ୟମରେ ଜଣେଇଥିଲେ ମଧ୍ୟ ଆଉ ଭଲ ହେଇଥାନ୍ତା। ତାଙ୍କ ପାଖରେ କ'ଣ ତଥ୍ୟ ଅଛି, କାହିଁକି ତରବରିଆ ଭାବେ ଏଇ ଜିନିଷ କରାଗଲା?
ତ ଆପଣ କ'ଣ ଭାବୁଛନ୍ତି, ଅଭିଯୋଗ କରିବା ପରେ ବର୍ତ୍ତମାନ ଇଡିର ରେଡ୍ ତାଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ଅଭିଯୋଗ କରିବା ପରେ?
ମହିଳା ଥାନାରେ ଆଜ୍ଞା କିଏ ଅଭିଯୋଗ
ମୋର କ୍ଲାଏଣ୍ଟ ଯିଏ ଅର୍ଚ୍ଚନା ନାଗ, ସେ ତପନ ବାବୁଙ୍କ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଯିଏ ଇଡ଼ିର ଅଫିସର ଅଛନ୍ତି, ଯେଉଁଟାକି ତାଙ୍କୁ କୌଣସି ବ୍ଲାକମେଲ୍ ହେଉ କିମ୍ବା ତାଙ୍କ ନିର୍ଯାତନା ହେଉ, ତାଙ୍କୁ କୌଣସି ଯେଉଁ ଜିନିଷ ମାଗିଛନ୍ତି ଯେ ମୋତେ ଏତେ ଦେଲେ ମୁଁ ଏଇଟା ସାହାଯ୍ୟ କରିବି ନହେଲେ କରିବିନି, ଏମିତି କିଛି ହାରାସମେଣ୍ଟର ଏତଲା ରହିଛି, ଯେଉଁ ଏତଲାଟିକି ବର୍ତ୍ତମାନ ମହିଳା ଥାନା ମଧ୍ୟ ବିଚାରାଧୀନ ରହିଛି।
ଆଜ୍ଞା, ଅର୍ଚ୍ଚନା ନାଗ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ବର୍ତ୍ତମାନ ତାଙ୍କର ଗୋଟେ ବାହାରକୁ ଯାଇଥିଲେ, କାର୍ଯ୍ୟକ୍ରମ ଯାଇଥିଲେ। ଦେଖନ୍ତୁ, ଇଡି ଥିଲେ ବି ତ ଯାଇପାରିନାହାନ୍ତି, CCTV ଲାଗିଛି, ପୋଲିସ ବାବୁ ବି ଅଛନ୍ତି, କିନ୍ତୁ ସେ ଯେତେବେଳେ ବାହାରକୁ ଯାଇଛନ୍ତି କୌଣସି କାର୍ଯ୍ୟରେ, ତାଙ୍କ ପୁଅର କିଛି ମାନେ ପ୍ରୋବ୍ଲେମ୍ ଥିଲା। ଆଉ ଏଇ ଟିକେ ପୂର୍ବରୁ ମଧ୍ୟ ତାଙ୍କର ସ୍ୱାମୀ ଯିଏ ଆସିକି ରାତି ଅଧରେ ପହଞ୍ଚିଥିଲେ ଘରେ। ତେଣୁ ସେଇ ବାବଦରେ ବର୍ତ୍ତମାନ ସେ ଯିବା ସମୟରେ ତାଙ୍କୁ ଆଉ କିଏ ଖବର ଦେଇଛି ଯେ ଏଇ ଟାଇମ୍ରେ ଅର୍ଚ୍ଚନା ନାଗ ଆବସେଣ୍ଟ ଅଛନ୍ତି, ଆଉ ସେଇ ଟାଇମ୍ରେ ଆପଣମାନେ ଯାଇକିରି ତାଙ୍କ ପାଖରେ ପହଞ୍ଚାନ୍ତୁ, ଘରେ ପହଞ୍ଚାନ୍ତୁ।
ଯେ ଆଜ୍ଞା, ପ୍ରକୃତରେ ହାରାସମେଣ୍ଟ କ'ଣ? ଅର୍ଚ୍ଚନା ନାଗ କ'ଣ ହାରାସମେଣ୍ଟ କରିଛନ୍ତି ତାଙ୍କୁ ଯେ ତପନ ବାବୁ ଯିଏ ଇଡିର ଅଫିସର ଅଛନ୍ତି, ସେ ତାକୁ ଏଇ ରକମର ହାରାସମେଣ୍ଟ କରୁଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ମହିଳା ଥାନାରେ ଏତଲାଟି ଅଛି। ଯଦି ବର୍ତ୍ତମାନ ମହିଳା ଥାନା ଏଇ ବାବଦରେ ଆକ୍ସନ୍ ନେଇଥାନ୍ତା, ତାହେଲେ ଆପଣମାନେ ସମସ୍ତ ଗଣମାଧ୍ୟମ ଜାଣିଥାନ୍ତେ ହାରାସମେଣ୍ଟ କ'ଣ। ଗୋଟିଏ ଜିନିଷକୁ ହାରାସମେଣ୍ଟ କୁହାଯିବନି। କିଏ କାହାକୁ ରାତି ଅଧରେ ଫୋନ୍ କଲେ ବି ହାରାସମେଣ୍ଟ, ମେସେଜ୍ କଲେ ବି ହାରାସମେଣ୍ଟ, ଟଙ୍କା ମାଗିଲେ ବି ହାରାସମେଣ୍ଟ। ତେଣୁ ଏମିତି ଅନେକ ଜିନିଷ ରହିଛି। ଯିଏ ଇଡ଼ିରେ ଯିଏ ଅଛନ୍ତି, ଯିଏ ଇଡ଼ିର ଅଫିସର ଯିଏ ଅଛନ୍ତି, ସେ ହେଉଛନ୍ତି ତପନ ବାବୁ, ଯିଏକି ତପନ ବାବୁ। ତେଣୁ ତପନ ବାବୁ ଏଇ ଯେଉଁ ସମୟରେ ଆସିଛନ୍ତି, ମୁଁ ତାଙ୍କୁ 7 ଦିନିଆ ନୋଟିସ୍ ତାଙ୍କଠୁ ସର୍ଭ କରିବା ପାଇଁ ଚେଷ୍ଟା କରିବି। 7 ଦିନ ପୂର୍ବରୁ ଯଦି ଇଡି ମାସେ ଦେଇଛି, 10 ଦିନ ଦେଇଛି, ଆମ ପାଖରେ 10 ଡେଜ୍ର ନୋଟିସ୍ ଥିଲା। ତ 10 ଡେଜ୍ ଗଲା ପରେ ମଧ୍ୟ ଏବେ ସେଇଟା 20 ଡେଜ୍ ପାଖାପାଖି ହେଲାଣି।
କିସମର ହାରାସମେଣ୍ଟ କରୁଥିଲେ ଆଜ୍ଞା? କେମିତି
କୋଉ ପ୍ରକାର ହାରାସମେଣ୍ଟ? ଫୋନ କରୁଥିଲେ, ଟଙ୍କା ମାଗୁଥିଲେ ନା ତାଙ୍କୁ
କୋଉ କିସମର? ଆପଣ ଯେମିତି କହୁଛନ୍ତି କି ବିଭିନ୍ନ ପ୍ରକାର ହାରାସମେଣ୍ଟ ଅଛି, କୋଉ କିସମର ହାରାସମେଣ୍ଟ କରୁଥିଲେ?
ଯେ ଆଜ୍ଞା ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ 3 ବର୍ଷ ପୂର୍ବରୁ ଏଇ ଘଟଣାଟା ଘଟିଥିଲା, ତ ସେତେବେଳେ ଅର୍ଚ୍ଚନା ନାଗକୁ ଟଙ୍କା ମଗାଯାଇଥିଲା ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା ଯେ ଆଜ୍ଞା ଆମେ ଆଡ଼ଭୋକେଟ୍, ଆମ ପାଖରେ ଯାହା ଅଭିଯୋଗ ଆସିବ ଆମେ ତାହା ଆପଣମାନଙ୍କୁ ଗଣମାଧ୍ୟମକୁ ସର୍ବସମ୍ମୁଖରେ ଓଡ଼ିଶାବାସୀଙ୍କୁ ଜଣାଇବୁ। ତେଣୁ ହାରାସମେଣ୍ଟ ଏଇ ଜିନିଷ ଥିଲା ଯେ ତାଙ୍କୁ କିଛି 5 କୋଟି ଟଙ୍କା ମଗାଯାଇଥିଲା ବୋଲି ମୋର କ୍ଲାଏଣ୍ଟ କହିବା କଥା।
ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାପରେ ଆପଣ କୋର୍ଟକୁ ଯାଇନଥିଲେ?
ତ ଆଜ୍ଞା କୋର୍ଟରେ ଇଡ଼ିର ନୋଟିସ୍ ଏଗନେଷ୍ଟରେ କୋର୍ଟରେ ଫାଇଲିଂ ହେଇଛି। ତେଣୁ ଆମର ଯେଉଁ ଫାଇଲିଂଟା ହେଇଛି ତାର ହିୟରିଂ ଡେଟ୍ ଆସିନି, ତ ଆସିଲା ପରେ ଆମେ ତାଙ୍କୁ ସାମ୍ନା କରିଥାନ୍ତୁ।
ମହିଳା ଥାନାରେ ଯୋଉ ଏଫଆଇଆର ହେଇଥିଲା, ସେଇ ପୋଲିସ କିଛି କଲାନି, ଆକ୍ସନ ନେଲାନି?
ଯେ ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ନାଇଁ ସାଙ୍ଗେ ସାଙ୍ଗେ ଏଇଟା ତ ବେଶୀ ଦିନ ଘଟଣା ନୁହେଁ। ତେଣୁ ମହିଳା ଥାନା ଯେତେବେଳେ ଏତଲାଟିକୁ ରଖିଲା, ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ ଏତଲାଟା ସବୁ ଜାଗାରେ ପଞ୍ଜୀକରଣ କରିବା ପାଇଁ। ଯଦି ମହିଳା ଥାନା କିଛି ଆକ୍ସନ୍ ନେଇନି, ଜଣେ ଜେନେରାଲ ପିପୁଲ ସାଧାରଣ ଲୋକ ତ କରିପାରିବ ନାହିଁ କିଛି। ତେଣୁ ତାପରେ କ'ଣ ହେଇଛି ମୁଁ ଇଡି ଅଫିସରଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ଜଣେଇବି।
Thank you, thank you, thank you.
ଆପଣ କ'ଣ ଅର୍ଚ୍ଚନାଙ୍କ ଓକିଲ ଭାଇ? ଅର୍ଚ୍ଚନା କ'ଣ ହେଇଛି ଆଜ୍ଞା? କାହିଁକି?
କ'ଣ ହେଇଛି? ଏଇ କ'ଣ ଘଟଣା କ'ଣ?
ଅର୍ଚ୍ଚନା ଏଠି ଅର୍ଚ୍ଚନା ଏଠି
ଇଡି ପକ୍ଷରୁ ଘର ଛାଡ଼ିବା ପାଇଁ ନୋଟିସ୍ ହେଇଥିଲା କି?
କ'ଣ ହେଇଥିଲା? ଆମେ ଇଡି କାହିଁ
ଆଜ୍ଞା ଖାଲି ସେତିକି।
ଆମେ ଅର୍ଚ୍ଚନାଙ୍କ ଓକିଲ ପହଞ୍ଚନ୍ତି ନା କ'ଣ ହେଇଛି?
ସଂକ୍ଷେପରେ କହୁନାହାନ୍ତି। ପ୍ରକୃତରେ ଆଜ୍ଞା କ'ଣ
କ'ଣ ହେଇଥିଲା, କୋଉ ଘଟଣା, ଆଜି କାହିଁକି ପୁଣି ଇଡି ରେଡ୍ କରୁଛି?
ମୁହଁରେ ବାଜୁଛି ନତି।
ଇଡି ଟିମ୍ ସହିତ ଆଲୋଚନା କରିବେ। ଅର୍ଚ୍ଚନା ମ୍ୟାଡ଼ାମ ଏଇଠି ଅଛନ୍ତି ନା ବାହାରେ?
ଏଟା ଇନଫର୍ମେସନ ଏବେ ଦେଇପାରିବିନି,
ଓକେ। ନା କାହିଁ ଘର ଖାଲି କରିବା ପାଇଁ ଆଗରୁ ନୋଟିସ୍ ହେଇଥିଲା କି ଭାଇ?
ବାରମ୍ବାର କ'ଣ ଅର୍ଚ୍ଚନା?